ଗୋଟିଆ ବାଉଁଶ ଉପରେ ଆନ୍ଧ୍ରର ଲୋଲ ଦୃଷ୍ଟି। ଘଞ୍ଚ ଜଙ୍ଗଲରୁ ବେଧଡ଼କ କାଟି ନେଉଛନ୍ତି ପଡ଼ୋଶୀ ରାଜ୍ୟର ବ୍ୟବସାୟୀ। ପାର୍ବତୀପୁରମ ମାନ୍ୟମ ଜିଲ୍ଲା ଡିଏଫ୍ଓଙ୍କର ଅନୁମତି ପତ୍ର ଦେଖାଉଛନ୍ତି। କୋରାପୁଟ ବନ ଅଧିକାରୀଙ୍କର ହସ୍ତକ୍ଷେପ ପରେ ବାଉଁଶ କଟା ବନ୍ଦ। ଆସୁନି ମୋବାଇଲ ସିଗ୍ନାଲ, ଗଛ ଉପରେ ଚଢ଼ି ନେଟୱାର୍କ ସର୍ଚ୍ଚ କରୁଛନ୍ତି ଲୋକେ। ଜରୁରୀ ସେବା ପାଇଁ ବି ଯାଉନି କଲ୍। କେଉଁଠି ଫୋନ୍ କରିବାକୁ ଯିବାକୁ ପଡୁଛି ମାଇଲ ମାଇଲ। ସମ୍ବଲପୁର ନାଟି ଦେଉଳ ଏବଂ କଟକ ନରସିଂହପୁରରୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ହାତୀଙ୍କ ପାଇଁ ରାତି ଅନିଦ୍ରା। ସଞ୍ଜ ନଇଲେ ଗାଁ ମୁହାଁ ଗଜରାଜ। ଭାଙ୍ଗୁଛନ୍ତି ଘରଦ୍ୱାର, ନଷ୍ଟ କରୁଛନ୍ତି ଧାନ କିଆରି। ଉପଦ୍ରବରେ ତ୍ରାହି ତ୍ରାହି ଡାକୁଛନ୍ତି ଢେଙ୍କାନାଳ ସଦର ବ୍ଲକ ନାଠୁଆ ଅଞ୍ଚଳର ବାସିନ୍ଦା। ହାତୀଙ୍କର ଗତିବିଧି ଉପରେ ବନ ବିଭାଗର ତୀକ୍ଷ୍ଣ ନଜର। ହତ୍ୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶ। ଦୁଇ ଦୋଷୀଙ୍କୁ ଫାଶୀ ସଜା ଶୁଣାଇଲେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏଡିଜେ କୋର୍ଟ। 2017ରେ କିଶୋରନଗର ଥାନା ଗମ୍ଭାରୀ ମଳିଆ ଗାଁରେ ଘଟିଥିଲା ଟ୍ରିପଲ ମର୍ଡର। ଟଙ୍କା ପାଇଁ ଦମ୍ପତି ଏବଂ 4 ବର୍ଷର ପୁଅକୁ ବିଭତ୍ସ ଭାବରେ ହତ୍ୟା କରିଥିଲେ ଅଭିଯୁକ୍ତ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଦର୍ଶନ ବନ୍ଦ। ପ୍ରବଳ ବର୍ଷା ଏବଂ ଝରଣାରେ ପ୍ରଖର ସ୍ରୋତ ଆସିବାର ନିଷ୍ପତ୍ତି। ଦୀପ ଜାଳିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ। ଦର୍ଶନ ନ ପାଇ ନିରାଶ ରାଜ୍ୟର ଭକ୍ତ।